ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସେଇ ଗୋଟେ ହିଁ ଦିନର ଭ୍ଲଗ୍ ପାର୍ଟ 1 ପଳେଇଛି, ଆଉ ପାର୍ଟ 2 ମାନେ ଅଧା ଦ୍ୱିପହର ପାଖରୁ ଆଉ ଥରେ ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଦ୍ୱିପହର ପାଖରୁ ରାତି ପର୍ଯ୍ୟନ୍ତ ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ଦିନଟି କେମିତି କ'ଣ କଟୁଛି। ଆଜି ଆମର ମାଛ ଆସିଛି, ଆଉ ଆଇଁଷ ମାଛ ହେବ, ଆଉ ସାଧାରେ ଦେଖାଉଥିଲି ଆପଣଙ୍କୁ ଛତୁ ହେବ। ତ ଚାଲନ୍ତୁ କେମିତି କ'ଣ ମୁଁ ରୋଷେଇ କରୁଛି, ଆପଣଙ୍କୁ ଯେତିକି ଯାହା ପାରିବି, ମାନେ ଛାନିଆ ଛାନିଆ ଲେଟ୍ ବି ହେଇଗଲାଣି, ଯେତିକି ଯାହା ପାରିବି କ୍ୟାପଚର୍ କରିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଆମ ମାଛ ଆଜି ଆସିଛି। ମାଛକୁ ମାରି ଧୋଇ ଧୁଆକି ହଳଦୀ ଲୁଣ ଗୋଳେଇ ରଖିଦେଇଛନ୍ତି। ରୋହି ମାଛ ତ ସବୁ ଧୋଉଛନ୍ତି। ଅଧା ବସେଇଛି, ଆଉ ଅଧା ଧୋଇ ସାରିଲେ ଅଲଗା ପରେ ଭାଜିବି। ପୁରା ମାଟି ପୁରା ହେଇଥିଲା, ପ୍ରବଳ ମାଟି। 4-5 ଥର ଧୋଇଲା ପରେ ହିଁ ପରିଷ୍କାର ହେଉଛି।
ଆହୁରି ଧୋଇତେ ହବ।
ଆହୁରି ଧୋଇତେ ହେବ, ତାପରେ ହଳଦୀ ଲାଷ୍ଟ ଦେଇକି। ଆଉ ଏପଟେ ମୁଁ ବସେଇକି ଛତୁଟା ଭାଜିବା ପାଇଁ ଅଳ୍ପ ଯେଉଁଟା କରିବି ନା। ଆଉ ଏପଟେ ମାଛ ଯେଉଁ କରିବି, ଆଳୁଟା ଭାଜି ଦେଉଛି ଏପଟେ ମାଛ ଲାଗି ଆଳୁ ଝୋଳ, ଆଉ ମସଲା ବି ଏଠି ପେଶିକି ରଖିଦେଇଛି। ଆଉ ଏପଟେ ସାଧାରେ କରିଛି ଡାଲି ଆଉ ପୋଟଳ ତରକାରୀ, ଅଦା ଜିରା ବଟା ଦେଇକି କରିଛି। ଛତୁ ଟିକେ ଲାଲ ଲାଲ ହେଲା ପରେ ଯାଇକି କରିବି। ଥାଉ। ଲାଇଟର ନେଇଯିବ ସେ ରୁମ୍ର। ମାଛ ପଡ଼ିଲା ଏବେ ଭାଜିବା ପାଇଁ।
ତୁମେ ଖାଇଲ ନା ଗୋଟେ?
ଚାରିଟା ମୁଣ୍ଡ ଦେଇଛି ବାବା। ଦୁଇଟା ମାଛ କାଟିଲା ପରେ କିଲେ 150 ହେଇଛି।
ହଁ।
ହେଁ।
ହଁ।
ମୁଣ୍ଡ ଖାଲି ଚାରିଟା।
ମୁଣ୍ଡ ବା ରଖିଦେଇଥା।
ମୁଣ୍ଡ ଚାରିଟା, ଲାଞ୍ଜ ଦୁଇଟା।
ଯିଏ ଖାଇବ ଖାଇବ, ନହେଲେ ପୁଣି ଦେଇକି ଘାଣ୍ଟ ହବ।
ମୁଣ୍ଡ ଚାରିଟାକୁ ଇଏ ଦୁଇଟା। ତ ଫ୍ରେଣ୍ଡସ୍, ଏବେ ମାଛ ତରକାରୀ ଭାତ ଏବେ ଖିଆ ହେଉଛି। ମୁଁ ଆଉ ତରକାରୀ କଲାବେଳେ ଦେଖେଇ ପାରିନି ଆପଣଙ୍କୁ, ଛାନିଆ ଛାନିଆରେ କରିଛି। ଦେଖନ୍ତୁ ଏଠି ମାଛ ତରକାରୀ, ମା ବସିଛନ୍ତି ଏପଟେ। ଚାଲନ୍ତୁ ଖାଇଦେବା। ଫାଇନାଲି ସବୁ କାମ ସରିଗଲା। ଆଉ ଏଠି ଧୁଆ ପୋଛା ସବୁ କରିଦେଲି, ପରିଷ୍କାର ପୁରା ଦେଖୁଥିବେ କରିଦେଲି। ଏଠି ଆଇଁଷ ଯେଉଁ କରୁଥିଲି, ଗ୍ୟାସ୍ ଫ୍ୟାସ୍ ସବୁ ଧୋଇକି ରଖିଦେଇଛି। ଆଉ ଖିଆପିଆ ବି ସରିଗଲା। ପ୍ରବଳ ଗରମ ଲାଗୁଛି। ତ ମୁଁ କ'ଣ କରୁଛି ନା, ଅଧା ଛତୁ କରିଥିଲି ଆଉ ଅଧା ଛତୁ ରଖିଥିଲି, ପରେ ଭାଜିବି, କାହିଁକିନା ବହୁତ ମାନେ ଇଏ ବାହାରେ ନା, ପାଣି ବାହାରେ ନା, ତ ସେଇପାଇଁ। ଆଉ ଲୁଗା ସବୁ ଆଣିକି ରଖିଦେଇଛି। ଦେଖନ୍ତୁ ଏଇଠି ଏତିକି ଲୁଗା। ଆମ ସାର୍ ଖାଇନାହାନ୍ତି, ଯେହେତୁ ଆଜି ସଣ୍ଡେ, ତ ମୁଢ଼ି ଖାଇକି ଶୋଇପଡ଼ିଛନ୍ତି। କହିଲେ ଆଜି ମୁଁ ସକାଳୁ ବହୁତ ଥକି ହେଇଛି, ଆଉ ଟିକେ ଶୋଇକି ଉଠେ, ମୁଁ ଯେତେବେଳେ ନିଦ ଭାଙ୍ଗିବ ସେତେବେଳେ ପଖାଳ ଖାଇବି, ତା ସହିତ ମାଛ ଭଜା ଖାଇବି, ଆଉ ଭାତ ଖାଇବିନି, ପଖାଳ ମାଛ ଭଜା ଖାଇବି, ମୋ ପାଇଁ ରଖିଥିବ। କହିଲେ ହଉ ଠିକ୍ ଅଛି। ତ 3ଟା ବାଜିଲାଣି, ଡାକୁଛି, ଉଠିବାର ନାହିଁ। ଦେଖାଯାଉ କେତେବେଳେ ଉଠୁଛନ୍ତି। ଆଉ ମୁଁ ଛତୁଟା ଭାଜୁଛି। ସେପଟେ ଛତୁଟା ପାଣି ବାହାରେ ନା, ତ ସେ ବସେଇ ଦେଇକି ଟିକେ ଆସିକି ବସୁଛି। ଭାଜିଦେଲେ ନହେଲେ ନଷ୍ଟ ହେଇଯିବ, ପୁରା ବତୁରିକି ସବୁ ଖରାପ ହେଇଯିବ, ଏତେ ଟଙ୍କା ଜିନିଷ ନଷ୍ଟ ହେଇଯିବ। ଚାଲନ୍ତୁ ଦେଖାଉଛି। ହେଇଛି, ଦେଖୁଥିବେ ପାଣିଟା କେତେ ଜୋର ବାହାରୁଛି। ଦେଖନ୍ତୁ ଏଇଟା କେତିକି ପାଣି ବାହାରୁଛି। ଏଇ ଛତୁରୁ ପାଣି ବହୁତ ବାହାରେ। ଆଉ କେତେ ଥିଲା କେତିକି ହେଇଗଲାଣି, ଏତିକି ଥିଲା, ଏତିକି ଥିଲା, ଏତିକି ହେଇଗଲାଣି ମରି ମରି। ତ ଭାଜି ଚାଲିଛି, ଭଜା ସରୁ, ତାପରେ ଯାଇକି ବନ୍ଦ ବାନ୍ଦ କରିଦେଇକି ମୁଁ ଟିକେ ଗଡ଼ିବି। ପିହୁକୁ ଶୋଇ ଦେଇଛି ଖୁଏଇକି, ତାକୁ ଆଗେ ଶୋଇଦେଲି। ତାପରେ ଆମେମାନେ ଛାନିଆ ହେଇକି ତରକାରୀ ହେଇଛି, ବହୁତ ଲେଟ୍ ହେଇଗଲା, ପ୍ରାୟ 1:30 ବାଜିଗଲା ରୋଷେଇ ସରିବାକୁ। କାହିଁକିନା ସାଧା ଆଇଁଷ ମାନେ ଗୋଟେ ଗ୍ୟାସ୍ ଟାଙ୍କି ଆଜି ଅଛି, ଆଉ ଗୋଟେ ଗ୍ୟାସ୍ ଟାଙ୍କି ସରିଯାଇଛି, ତ ସେଇପାଇଁ ଗୋଟେ ଗ୍ୟାସ୍ରେ କଲାବେଳକୁ ସେଇପାଇଁ ଲେଟ୍ ହେଇଗଲା। ନହେଲେ ଦୁଇଟା ଟାଙ୍କି ଥିଲେ ମୁଁ ଏପଟେ ସାଧା କରିଦିଏ, ସେପଟେ ଆଇଁଷ କରିଦିଏ, ତ କିଛି ଜଣା ହିଁ ପଡ଼େନି। ବାକି ଆଜି ଟିକେ ଲେଟ୍ ହେଇଗଲା, ବାକି ଖାଇବା ଟାଇମ୍ରେ ହିଁ ସରିଗଲା। ଛୁଆ ନନା ସବୁ ଖାଇକି ଟିକେ ରେଷ୍ଟ କରୁଛନ୍ତି, ଆପଣଙ୍କୁ ଦେଖେଇନି। ସେ ଟିକେ ଉଠନ୍ତୁ, ସେ ବହୁତ ଥକି ହେଇଛନ୍ତି ଆଉ ଭୋରୁ ଉଠିକି ପଢ଼ୁଛନ୍ତି ବି। ମାନେ ହଷ୍ଟେଲରେ ଜାଣିଥିବେ, ଶୀଘ୍ର ଉଠେଇ ଦିଅନ୍ତି, ଶୀଘ୍ର ପଢ଼ିବାକୁ କୁହନ୍ତି।
ତ ସେ ପାଇଁ ଟିକେ ଥକି ଯାଇଛନ୍ତି, ଟିକେ ରେଷ୍ଟ କରୁଛନ୍ତି ଖାଇକି। ଆଉ ନାନୀ ଯେହେତୁ ଆସିନାହାନ୍ତି, ସେ ଟିକେ ମନ ଦୁଃଖ କରୁଛନ୍ତି, ଫୋନ୍ରେ କଥା ହେଉଛନ୍ତି। ଆଉ ଆପଣଙ୍କୁ ପରେ ଦେଖେଇବି, ପିହୁ ଉଠୁ। ଆଉ କ'ଣ କହିବି, ପୁରା ଗରମ, ମାନେ ଆଜି 2 ଦିନ ବର୍ଷା ଯେଉଁ ହେଲା ଆରାମ ହେଉଥିଲା, ଏବେ ଯେଉଁ ଖରାଟା 2 ଦିନ ହେଉଛି ପୁରା ଅଲଗା ଟାଇପ୍ର ଖରା, ମାନେ ଟାଣ ଖରା ପୁରା ଯେମିତି ଖରା ଦିନର। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣଙ୍କ ବ୍ଲଗ୍କୁ ଦେଖନ୍ତୁ, ସବୁ ଜାଣିପାରିବେ। ଫାଇନାଲି ଆମ ସାର୍ ଏବେ ଉଠିକି ମାଛ ଭଜା ପଖାଳ ଖାଉଛନ୍ତି। ଟାଇମ୍ ହେଲା 3:30। 3:30ରେ ଶୋଇ ଶୋଇ ଉଠିକି ମାଛ ଭଜା ପଖାଳ ଖିଆ ହେଉଛି। ପେଟିକା ସୁବିଧା ହେଉଛି ଖାଇତେ ନା? ହେଁ, ଖାଇଦିଅ। ଆମ ଛତୁ ଭଜା ବି ହେଇ ଆସିଲାଣି ପାଖାପାଖି, ଆଉ ଟିକେ ଖାଲି ଲାଲ ଲାଲ ହେବ। ଦେଖିପାରୁଥିବେ, ପାଣି ଯେତିକି ଥିଲା କେତେ ମରିଗଲାଣି। ଆଉ ତାକୁ ଖାଲି ଏମିତି ନାଡ଼ିବାକୁ ପଡ଼ୁଛି, ସେ ଆସ୍ତେ ଆସ୍ତେ ଲାଲ ଲାଲ ହେଇଯିବ। ସବୁ ଲୁଗାପଟା ଚଉତିକି ରଖିଦେଲି। ଏଗୁଡ଼ା ସବୁ ଛୁଆର ସ୍କୁଲ ଡ୍ରେସ୍ ଗୁଡ଼ା ସବୁ ନେଇକି ଯିବେ ହଷ୍ଟେଲ। ଆଉ ଏସବୁ ଆମର ସବୁ ଚଉତିକି ରଖିଦେଲି। ଯାଉଛି ଏବେ ବାହାରୁ ଟିକେ ଶୁଖେଇଥିଲି, ଆଉ ଅଳ୍ପ ଦିଟା ମେଘଟା ଆସିଲାଣି, ଯାଇକି ନେଇ ଆସିବା। ମେଘ ଆସିଗଲାଣି, ଅନ୍ଧାର କରିଦେଲାଣି। ସାଙ୍ଗେ ସାଙ୍ଗେ ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା। ଦେଖିପାରୁଥିବେ କେତେ ଅନ୍ଧାର କରିଦେଲାଣି, ଘୁଡ଼ଘାଡ଼ ହେଉଛି। ଯଦି ବର୍ଷା ହେଇଗଲା, ଏସବୁ ମେସିନ୍ରେ ଡ୍ରାଏ ମାରା ହେଇଛି ନା, ସବୁ ଶୁଖିଛି, ମାନେ ବର୍ଷାରେ ଓଦା ହେଇଯିବ। ତାଠୁ ଭଲ ଏଠି ଟିକେ ଏଇଟା ଥାଉ, ଗାମୁଛା ଗୁଡ଼ା ପଡ଼ିଥାଉ, ଏଗୁଡ଼ା ଓଦା ହେଲେ ବି ନୋ ଟେନସନ୍। ମେଘଟା ଘଡ଼ଘାଡ଼ କଲାଣି ନା, ହେବ ବୋଧେ, କହି ହେଉନି। ଚାଲନ୍ତୁ, ମୁଁ ନେଇଯାଏ ବାବା। ଆମେ ମାର୍କେଟରୁ ଆସିଲେ, ଆଉ ମାମୁଁକୁ କହିଥିଲେ ଦହି ଆଳୁ ମୋ ଲାଗି ଆଣିଦେବ, ଆଉ କିଛି ଦରକାର ନାହିଁ। ଏବେ ଦହି ଆଳୁ ଖାଇବେ। ହଁ, ତମେ ବି ଖାଇବ ତ। ଦହି ଆଳୁ କେଉଁମାନଙ୍କର ଫେଭରେଟ୍ ଜଣେଇବାରେ। ଜଗନ୍ନାଥ ମନ୍ଦିର ପାଖରେ ବିକ୍ରି ହୁଏ, ବହୁତ ଟେଷ୍ଟି ଲାଗେ। ତୋର ଆଉ ଗୋଟେ ଅଛି ନା, ଖାଇବୁ?
ରାଗ ଅଛି କି? ମୁଁ ଏଟାରେ ଖାଇବି।
ତ ଫ୍ରେଣ୍ଡସ୍, ମୋର ଚାଟ୍ ଆସିଛି। ପାମ୍ପଡ଼ି ଖାଇସାରିଲଣି? ଦେଖେଇବି ସବୁ ପାମ୍ପଡ଼ି। ପାମ୍ପଡ଼ି ଖାଇସାରିଲେଣି ତ, ଖାଇ ମସଲା ଖା। ଘାଣ୍ଟି ଦେଲେ ବତୁରି ଗଲାଣି ସେଟା। ଏତେ ବଡ଼ ଆଣିଛ ନା? ଆଉ ଏଗା ଏତେ କଡ଼କଡ଼ିଆ ଲାଗୁନଥିବ ନା ମା ବତରା ଖାଲି। ସେଠି ଖାଇବୁ ଯେମିତି ଲାଗିବ, ଏଗା ପ୍ୟାକିଂ ଆଣିଲେ ଜମା ଭଲ ଲାଗିବ।
ବାବୁ ଖାଇବେ।